ସରିବ ପ୍ରତୀକ୍ଷା, ଉତ୍କଣ୍ଠାର ଘଟିବ ଅବସାନ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବା ପରେ ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ରେଜଲ୍ଟ ଉପଲବ୍ଧ ହେବାକୁ ଥିବା ୱେବସାଇଟ୍ ହେଲା www.bseodisha.ac.in ଓ www.bseodisha.nic.in। ତା ସହ SMS ଜରିଆରେ ମଧ୍ୟ ପରୀକ୍ଷା ଫଳ ମିଳିପାରିବ। ସେଥିପାଇଁ ମୋବାଇଲରେ OR10 ଲେଖି ତାପରେ ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ରେଜଲ୍ଟ ପାଇପାରିବେ। ଏବର୍ଷ 5,87,780 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। 2753ଟି ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା ଏକ୍ଜାମ୍। ଫେବୃଆରୀ 22ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିଥିଲା। ଖାତା ଦେଖା ପ୍ରକ୍ରିୟା ମାର୍ଚ୍ଚ 25ରୁ ଆରମ୍ଭ ହୋଇ ଏପ୍ରିଲ 8 ଯାଏଁ ଚାଲିଥିଲା।
ଆସନ୍ତାକାଲି 21 ତାରିଖ ସକାଳ 9ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ଆମର ବୋର୍ଡ଼ ଅଫିସର ପରିସରରେ ଆମେ ରେଜଲ୍ଟ ପବ୍ଲିଶ କରିବୁ। 11ଟା ପରଠୁ ଆମର ରେଜଲ୍ଟ ୱେବସାଇଟ୍ରେ ଆଭେଲେବଲ୍ ହେବ। ଦୁଇଟି ୱେବସାଇଟ୍ର ଆଡ୍ରେସ୍ ଆମେ ଦେଉଛୁ। ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ନାହିଁ, ସେମାନେ ମଧ୍ୟ SMS ଜରିଆରେ, ମୋବାଇଲ SMS ଜରିଆରେ ମଧ୍ୟ ପାଇପାରିବେ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପରିଚାଳନାରେ ଦେଖାଦେଇଥିଲା ଗୁରୁତର ବିଭ୍ରାଟ। ପ୍ରଶ୍ନପତ୍ର ଭାଇରାଲରୁ ପରୀକ୍ଷା ଆରମ୍ଭ ହୋଇ ଭାଇରାଲରେ ହିଁ ଶେଷ ହୋଇଥିଲା। ପ୍ରଥମ ଦିନ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହେବା ସହ ପରେ ଇଂରାଜୀ ଓ ଗଣିତ ପ୍ରଶ୍ନପତ୍ର ବି ଘୁରି ବୁଲିଥିଲା ଏ ମୋବାଇଲରୁ ସେ ମୋବାଇଲ। ଏମିତିକି ଶେଷ ଦିନରେ ବି ଭାଇରାଲ ହୋଇଯାଇଥିଲା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର। ଏଥର ପରୀକ୍ଷାରେ ବ୍ୟାପକ ସତର୍କତା ଓ ସାବଧାନତା ପାଇଁ ଗାଇଡଲାଇନ୍ସ ଜାରି କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ହେଲେ ଯେମିତି ସବୁ ସୁରକ୍ଷା ବନ୍ଧ ଭାଙ୍ଗି ପଶିଗଲା ଭାଇରାଲ ଭୂତ। ଖାଲି ଭାଇରାଲ ନୁହେଁ, ମାଲକାନଗିରି ପଡ଼ିଆ ହାଇସ୍କୁଲରେ ଆଶ୍ଚର୍ଯ୍ୟଜନକ ଭାବେ 108ଟି OMR seat ଗାଏବ ହୋଇଯାଇଥିବାର ଅଭିଯୋଗ ମଧ୍ୟ ଆସିଥିଲା। ଭିନ୍ନ ଭିନ୍ନ ସ୍ଥାନରେ ପ୍ରଶ୍ନପତ୍ର ଭାଇରାଲ ଓ ପରୀକ୍ଷା ବିଭ୍ରାଟ ଘଟଣାରେ ମୋଟ 19 ଜଣ ଶିକ୍ଷକ ଓ କର୍ମଚାରୀଙ୍କୁ ନିଲମ୍ବନ କରାଯିବା ସହ 13 ଜଣଙ୍କୁ ଗିରଫ ବି କରାଯାଇଥିଲା। ଶେଷରେ ଏତେ ସବୁ ବିଭ୍ରାଟ ଓ ବିବାଦ ପରେ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଉଥିବା ବେଳେ ଉତ୍କଣ୍ଠାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜି ଆମେ ଜାଣିବାକୁ ପାଇଲୁ ଯେ ଟିଭିରୁ ଦେଖିଲୁ ରେଜଲ୍ଟ ବାହାରୁଛି, ଶୁଣୁଛୁ। ନର୍ଭସ୍ ବି ଟିକେ ଅଛି, ଏକ୍ସାଇଟେଡ଼ ତା ସାଙ୍ଗରେ ବି ଅଛି। ହଁ, ପରୀକ୍ଷା ଭଲ ହେଇଥିଲା, ମାନେ ପରିଶ୍ରମ କରିଥିଲୁ।
ମୋର ଆଶା ଅଛି ଯେ ଭଲ ରେଜଲ୍ଟ ଆସିପାରିବ, କିନ୍ତୁ ଡର ରହୁଛି ଯେ କେମିତି କ'ଣ ଖାତା ଦେଖା ଯାଇଥିବ, କେମିତି କ'ଣ ହେଇଥିବ। ମ୍ୟାଟ୍ରିକ୍ ରେଜଲ୍ଟ ଯେତେ ଭଲ ହେଲେ ଆମେ ସେହିପରି ଭାବରେ ଭଲ କଲେଜ, ଭଲ ଭଲ ଟ୍ୟୁସନରେ ଆଡ଼ମିସନ୍ କରିପାରିବା।
କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।